ପ୍ଲୁଟୋକୁ ପୂର୍ବରୁ ସୌରମଣ୍ଡଳର ବାହାର ଗ୍ରହ ବୋଲି କୁହାଯାଉଥିଲା। ହେଲେ ଏବେ ସୌରମଣ୍ଡଳର ଏକ ବସ୍ତୁ ଭାବରେ ଜଣାଯାଏ, ଯାହାକୁ ସୌରମଣ୍ଡଳର ନବମ ଗ୍ରହ ମଧ୍ୟ କୁହାଯାଏ। ତେବେ ଆଜିର ଦିନରେ 1930 ମସିହାରେ ପ୍ଲୁଟୋର ଅନୁସନ୍ଧାନ ମିଳିଥିଲା। ମାର୍ଟିନ ଲୁଥର ଈସାଈ ଧର୍ମରେ ସୁଧାର ଆଣିବା ପାଇଁ ପ୍ରଚାରାତ୍ମକ ଆନ୍ଦୋଳନ କରିବାରେ ବିଖ୍ୟାତ ଥିଲେ। ସେ ଜର୍ମାନ ଭିକ୍ଷୁ, ଧର୍ମଶାସ୍ତ୍ରୀ ଏବଂ ଜର୍ମାନର ଧର୍ମ ସୁଧାରକ ଥିଲେ, ଯାହାଙ୍କ ବିଚାରଧାରାରେ ପ୍ରୋଟେଷ୍ଟିଜିମ୍ ସୁଧାର ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହା ପଶ୍ଚିମ ୟୁରୋପର ବିକାଶ ବଦଳାଇଥିଲା। ଆଜିର ଦିନରେ ଫେବୃଆରୀ 18, 1546ରେ ମାର୍ଟିନ ଲୁଥରଙ୍କ ଦେହାନ୍ତ ଘଟିଥିଲା। ନଳିନୀ ଜୟବନ୍ତ 1940ରୁ 50 ଦଶକର ଏକ ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ ଥିଲେ। ସେତେବେଳେ ସେ ଖାଲି ଯେ ମୁଖ୍ୟ ଚରିତ୍ର ପାଇଁ ଚର୍ଚ୍ଚିତ ଥିଲେ ତା ନୁହେଁ, ବରଂ କଳାକାରଙ୍କ ସହ ଭଲ ସହଯୋଗ ରଖୁଥିଲେ। ସେ ତାଙ୍କ ଫିଲ୍ମ କ୍ୟାରିୟର 1941ରେ ଆରମ୍ଭ କରିଥିଲେ। ତାଙ୍କ ଜନ୍ମ ଆଜିର ଦିନରେ 1926 ମସିହାରେ ହୋଇଥିଲା। ମହମ୍ମଦ ଜହୁର ଖୟାମ ହାସମି, ଯିଏ ଖୟାମ ନାଁରେ ପରିଚିତ, ଭାରତୀୟ ଫିଲ୍ମର ସେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ଖୟାମ 4 ଦଶକ ଧରି ବଲିଉଡ ଫିଲ୍ମ ପାଇଁ ସଙ୍ଗୀତ ଲେଖିଥିଲେ। ତାଙ୍କ ଜନ୍ମ 1987ରେ ଆଜିର ଦିନରେ ହୋଇଥିଲା। ଖୟାମ ଦୁଇଥର ସର୍ବଶ୍ରେଷ୍ଠ ସଙ୍ଗୀତକାର ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ ହୋଇଥିଲେ।